ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ। ଭକ୍ତ ଆଜି ଅଛନ୍ତି ବ୍ୟାରିକେଡ଼ ବାହାରେ, ଭକ୍ତ ନାହାନ୍ତି ଆଜି ଅରୁଣସ୍ତମ୍ଭ ନିକଟରେ। ଯେହେତୁ ପ୍ରଭୁଙ୍କର ନୀତି ଚାଲିଛି, ଭକ୍ତ ବ୍ୟାରିକେଡ଼ରେ ଅଛନ୍ତି। ଆମେ ବ୍ୟାରିକେଡ଼ ବାହାରେ ସେଇ ଭକ୍ତଙ୍କର ଅନୁଭୂତି ଆପଣମାନଙ୍କ ପାଇଁ ରଖିବା। ଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। ଅପେକ୍ଷା କରିଥାନ୍ତି ଯେଉଁଠି ହେଉନା କାହିଁକି ଭକ୍ତଙ୍କ ଭକ୍ତିର କଥାକୁ ଶ୍ରବଣ କରିବା ପାଇଁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥା ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଜିପୁ ସାବନ କୁମାର ସାହୁ।
କୋଉଠୁ ଆସିଛନ୍ତି?
ହିଞ୍ଜିଳିଘାଟୁ, ଗଞ୍ଜାମ ହିଞ୍ଜିଳିଘାଟୁ ଆସିଛି।
ହାତରେ ଧରିଛନ୍ତି ମହାପ୍ରଭୁଙ୍କର ମାଟି ପାତ୍ରରେ ଇଏ ଭୋଗ।
ଆଜ୍ଞା, ସକାଳୁ ଯାଇଥିଲି ବେଣ୍ଟ ଶିକାରରେ ବୁଲୁଥିଲି। ସକାଳେ ବେଣ୍ଟ ଶିକାରରେ ବୁଲୁଥିଲି। ବେଣ୍ଟ ଶିକାରରେ ବୁଲିକି ପୁରା ପ୍ରଭୁଙ୍କର ଗାଧୁଆ ନୀତି ସବୁ ଦେଖିଲି, ବେଣ୍ଟ ଶିକାର ଦେଖିଲି। ଦେଖିକି ସେଇଠି ଯାହା ବି ଭୋଗ ହେଲା ସବୁ ଭୋଗ ନେଇକି ଆସିଲି। ବଡ଼ ଆନନ୍ଦ ଲାଗିଲା, ବୁଲିକି ଆସିଲି, ଭିତରକୁ ଯାଇଥିଲି। ଏବେ ଅନୁଭୂତି ବାହାରେ ଅଛି ତ ମୋର ସାଙ୍ଗ ଜଣେ ଆସୁଛନ୍ତି ମୋ ସହିତ, ସେ ବାହାରେ ଅଛନ୍ତି, ମୁଁ ଦେଖା କରି ଆସିଲି ଅନୁଭୂତି।
ଆଜି ହେଉଛି ପବିତ୍ର ଦିବସଟିଏ, ଯେଉଁ ଦ୍ୱାଦଶୀ ତିଥି କୁହାଯାଏ। ସେ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ବେଣ୍ଟ ନୀତି ରହିଛି। ମହାପ୍ରଭୁ ଶିକାର କରିବାକୁ ଯାଇଥିଲେ। ଭକ୍ତ ଏକଥା ଯେତେବେଳେ ଜାଣିଛନ୍ତି, ଦିଅଙ୍କ ସାଙ୍ଗରେ ବା ପ୍ରଭୁଙ୍କ ସହିତ ସେ ଯାଇଛନ୍ତି ବେଣ୍ଟ ପୋଖରୀକୁ, ନୀତି ଦେଖିଛନ୍ତି, ବୁଲିଛନ୍ତି, ସାଙ୍ଗରେ ଭୋଗ ଧରିଛନ୍ତି, ମନ୍ଦିର ଦର୍ଶନ କରିଛନ୍ତି। ସବୁ ସରିଲା ପରେ ଆପଣଙ୍କ ପାଇଁ ଅପେକ୍ଷା କରିଥିଲେ ଭକ୍ତ ଭକ୍ତିର କଥା କହିବା ପାଇଁ। ଅନୁଭୂତି କ'ଣ ଅନୁଭୂତି କହିଲେ?
ଅନୁଭୂତି, ବାବାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା ଆମର, ସେ ବହୁତ 2019ରେ ତ ସେଇ ସମୟରେ ମୁଁ ବହୁତ ଅସୁବିଧା ଥିଲି। ମାନେ ହାର୍ଟ ଏତେ ବଡ଼ କାମ ଆଗରୁ ଥରେ ଦୁଇଥର ହେଇଥିଲା, ଆଉ ଲାଷ୍ଟ ଟାଇମ୍ ଆଉ ଥରେ ବାଙ୍ଗାଲୋର ଯିବାକୁ ପଡ଼ିଲା, ସେଇଠି ଯାଇକି ଅପରେସନ୍ ହେଲା। ସେ ସବୁ କିଛି ଜାଣିନୁ, ସବୁ ସମୟରେ ସବୁ କାମ ପୁରା ପରଫେକ୍ଟଲି ହେଇଗଲା। ଭଗବାନଙ୍କୁ ଏତିକି ଧନ୍ୟବାଦ ଦେଉଛି। ଆଉ ଯେବେ ବି ମୁଁ ଯେବେଠୁ ଜାଣିଛି ସେବେଠୁ ମୁଁ ଯେବେ ଇଚ୍ଛା ସେବେ ଆସୁଛି, ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଛି।
ଦର୍ଶନ ତ କରୁଛନ୍ତି, ବାପାଙ୍କର କଥା ଟିକେ କୁହନ୍ତୁ।
ବାପାଙ୍କର କଥା, ଏବେ ଅପରେସନ୍ ସବୁ ହେଲା, ବାବା ଭଲ ଅଛନ୍ତି। ସେ ବି ମୋତେ ବି କେବେ ପୁରୀ ଆସିବେ କେହି ବି ମନା କରୁନାହାନ୍ତି, ବାବା ମା ସମସ୍ତେ ଯାହା ହେଲେ କହୁଛନ୍ତି।
କୋଉଠିକି ବାପାଙ୍କୁ ନେଲେ ଅପରେସନ କରିବାକୁ? ହଠାତ୍ କେମିତି ବାପାଙ୍କର ଏ ଲକ୍ଷଣ ବାହାରିଲା, ଆପଣ କେମିତି ବିବ୍ରତ ହେଲେ, ସେ ଘଟଣା କହିଲେ?
ମୁଁ ଆଜ୍ଞା ବାହାରେ, ଆକ୍ଚୁଆଲି ମୁଁ କୁଏତ ଆଉଟ୍ ଅଫ୍ କଣ୍ଟ୍ରିରେ ଜବ୍ କରୁଥିଲି, ସେଫ୍ଟି ଅଫିସର ଥିଲି। ତ ସେଠି ମୁଁ ଥିଲି, ଗୋଟେ ଥର ପ୍ରଥମ ହାର୍ଟ ଆଟାକ୍ ଆସିଲା, ତ ଭାଇ ସବୁ ମିଶିକି ତମେ ତାଙ୍କୁ ବ୍ରହ୍ମପୁର ନେଲେ 108 ଯୋଗେ। 108 ଯୋଗେ ନେଲା ପରେ ତାପରେ ଦେଖିକି ଗୋଟେ ଥର ଦେଖିଗଲେ, କହିଲେ ଫାଷ୍ଟ ଷ୍ଟ୍ରୋକ୍ ହେଇଛି। ସେକେଣ୍ଡ ଟାଇମ୍ ମେଡ଼ିସିନ ଦ୍ୱାରା ଭଲ ହେବା ପାଇଁ ଆମେ କୁଟୁପତି ଗଲୁ। କୁଟୁପତିରେ ଦେଖିକି ଆସିଲୁ। ସେ କହିଲେ ଟାଇମ୍ ଦେଲେ କେତେ ଦିନ ହଉ, ତାପରେ ତମେ ଚେକଅପ୍ କରିବାକୁ ଆସ। ତାପରେ ଆଉ ବର୍ଷେ ଦେଢ଼ ବର୍ଷ ଗଲା ପରେ ଆଉ ଥରେ ବାବାଙ୍କୁ ନେଇକି ଗଲୁ। ସେଇଠି ଗଲା ପରେ ଡକ୍ଟର ରେସ୍କ୍ୟୁ କଲେ, କହିଲେ ଅପରେସନ୍ ହେବାକୁ ପଡ଼ିବ। ସବୁ ଏସବୁ ବ୍ୟସ୍ତ ବିବ୍ରତ ଭିତରେ ବି ଆମେ ଭାବୁନଥିଲୁ କି ଏମିତି ଆମର ହେବ ବୋଲିକି, ଭାବିଥିଲୁ ମେଡ଼ିସିନ ଖାଇକି ହେଇଯିବ। ତଥାପି ଜଗନ୍ନାଥଙ୍କୁ ଭରସା କରିକି, ସେଇ ଜଗନ୍ନାଥ, ସେଇ କଳିଆ ଠାକୁରକୁ ଭରସା କରିକି ସବୁ ଆମର କାମ ସବୁ ଠିକ୍ ଠାକ୍ରେ ହେଲା। ବାବାଙ୍କ ଅପରେସନ୍ ବି ହେଇଗଲା, ଏବେ ଭଲ ଅଛନ୍ତି, ସବୁ ଠିକ୍ ଠାକ୍ ଅଛି, ସବୁ ଭଗବାନଙ୍କ ଦୟାରୁ ସବୁ ଭଲ ଅଛି।
ଭଗବାନଙ୍କର ଦୟାରୁ ସବୁ ଭଲ ଅଛି ଯେତେବେଳେ କହୁଛନ୍ତି, ସେତିକି ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି ବୋଲି ଆଜି ବାପାଙ୍କର ଏତେ ବଡ଼ ଘଟଣା ଘଟିଲା, କିନ୍ତୁ ଆପଣଙ୍କୁ କିଛି ବିପଦ ଆସିନି, କିଛି ଜାଣିନାହାନ୍ତି କେମିତି କାର୍ଯ୍ୟ ହେଇଛି ବାପାଙ୍କର ଏତେ ବଡ଼ କାର୍ଯ୍ୟ, ତାହା ହିଁ ସବୁ ଭାଇମାନେ ବସି ଚିନ୍ତା କରୁଛନ୍ତି।
ହଁ ଆଜ୍ଞା, ସବୁ ଚିନ୍ତା କରିକି ଆମେ ଯାହା ହେଉଛି, ଯାହା ଘଟୁଛି, ଆଉ ନେଗେଟିଭ କିଛି ଭାବିବାକୁ ନାହିଁ। ଯେଉଁଟା ହେବ ସେ ଜଗନ୍ନାଥଙ୍କ ଭରସା, ଯାହା ହେବ ସେ ହିଁ ସବୁ ବୁଝିବେ। ତାହା ଆମେ ଭାବିଲେ ସବୁ କାମ ସୁରୁଖୁରୁରେ ହେଇଯାଉଛି।
ଜଗନ୍ନାଥଙ୍କ ନାମକୁ ଧରିଲେ ନକାରାତ୍ମକ ଭାବ ମୋଟେ ଆସେନି ମନ ଭିତରୁ?
ନାଇଁ ଆଜ୍ଞା, ଆସେନି। ଆମର ଗୋଟେ ଦୋକାନ ବି ଅଛି, ସେଇଠି ଜୟ ଜଗନ୍ନାଥ ଚ୍ୟାନେଲ ସକାଳୁ ଆରମ୍ଭ ହେଉଛି, ରାତି 11ଟା ପର୍ଯ୍ୟନ୍ତ ଚାଲିଥାଉଛି। ଆଉ କିଛି ଚ୍ୟାନେଲ ନାହିଁ, ସେଇ ଜୟ ଜଗନ୍ନାଥ ଚାଲିଥାଉଛି। ସେଇ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଆମର ଦିନ ରାତି ସେ ଲାଗିକି ଆମ ଦିନ ସେମିତି ବିତି ଯାଉଛି। ଆଉ ନକାରାତ୍ମକ ଚିନ୍ତା ଆସିବ କେଉଁଠୁ? ଯଦି ଆପଣ ଏଇଠିର ଜଗନ୍ନାଥଙ୍କର ଭାବନା ଯଦି 24 ଘଣ୍ଟା ଯଦି ଆପଣ କାନରେ ବାଜିଲା, ନକାରାତ୍ମକ ଚିନ୍ତା ଆସିବ ହିଁ ନାହିଁ। ସେଇଥିପାଇଁ ଆମେ 24 ଘଣ୍ଟା ସେଇ ଚ୍ୟାନେଲ ଦେଖିକି ହିଁ ଆମର ଦିନ ଯାଉଛି।
ହଉ, ଜୟ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ଜୟ ଜଗନ୍ନାଥ ବି ତୁଣ୍ଡରେ ଧରୁଛନ୍ତି, ସେଇ ଭାବ ଥାଉ, ଭକ୍ତି ଥାଉ, ମହାପ୍ରଭୁ ଏମିତି କ୍ଷେତ୍ରକୁ ଆଣନ୍ତୁ, ଦର୍ଶନ ଦିଅନ୍ତୁ, ପରିବାରର ସମସ୍ତଙ୍କର ସୁସ୍ଥ ମଙ୍ଗଳ ହେଇଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରତ୍ୟେକ ପରିବାରର ସଦସ୍ୟ ଜଣେ ଯିଏ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ତାର ସୁଫଳ, ତାର କୃପା ତାର ପରିବାର ଉପରେ ପଡ଼ିଥାଏ। ତେଣୁ ପରିବାରର ସଦସ୍ୟ ଯିଏ ଆସିଥାନ୍ତି, ସେ ପ୍ରଭୁଙ୍କୁ ଦର୍ଶନ କରିବା ଭିତରେ ପରିବାରର କଲ୍ୟାଣ କଥା ପ୍ରାର୍ଥନା କରିଥାନ୍ତି ବା କୃପା ମାଗିଥାନ୍ତି। ଆସନ୍ତୁ, ଆହୁରି ଅନେକ ବହିରାଗତ ଯେଉଁମାନେ ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି, ପ୍ରାୟ ରାଜ୍ୟ ଭିତରୁ ବି ମଧ୍ୟ ଭକ୍ତମାନେ ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୀମା ମେହେର, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ସୋନପୁରରୁ ଆସିଛି।
ସମ୍ବଲପୁରରୁ ଯେତେବେଳେ ଆପଣ ପହଞ୍ଚିଛନ୍ତି ସୁବର୍ଣ୍ଣପୁରରୁ, ପ୍ରଭୁଙ୍କ କ୍ଷେତ୍ରକୁ ଆସିକି ଅନୁଭବ ତ ନିଶ୍ଚିତ ପାଉଥିବେ। ଏ ପ୍ରଥମ ଆସିବା ନା ଆଗରୁ ଆସିଛନ୍ତି?
ନା, ଆଗରୁ ବହୁତ ଥର ଆସିଛି। ଆକ୍ଚୁଆଲି ଆମେ ପୁରୀ ଆସିନଥିଲୁ, ଆମେ ଭୁବନେଶ୍ୱର ଆସିଥିଲୁ ପୁଅର ଚେକଅପ୍ ପାଇଁ। ତ ପୁଅର ଚେକଅପ୍ ସରିଗଲା, ଲାଗିଲା ମୋ ଶାଶୁ ବି ଆସିଛନ୍ତି ଆମ ସାଥିରେ, ତ ଆମେ ଟିକେ ପୁରୀ ଦର୍ଶନ କରିବା ପାଇଁ ସବୁ ଯେଉଁ ପରିକ୍ରମା ହେଲା ପରେ ଆସିନଥିଲୁ। ତ ଶାଶୁ କହୁଥିଲେ ଯିବୁ, କିନ୍ତୁ ବହୁତ ଜୋର ବର୍ଷା କାଲିଠୁ, ଆମେ ଭାବିଲୁ ଆସିପାରିବୁ କି ନାହିଁ। ଆଉ ମୋ କୁନି ଝିଅକୁ ଜ୍ୱର ବି ହେଉଛି।
ଡାକ୍ତରଙ୍କ ପରାମର୍ଶ ପାଇଁ ଆସିଥିଲେ ବା ଡକ୍ଟର ଟ୍ରିଟମେଣ୍ଟ ପାଇଁ ଆସିଥିଲେ, ଚେକଅପ୍ ପାଇଁ? କ'ଣ କାହାର ହେଇଥିଲା?
ମୋ ପୁଅର ଟିକେ I problem ଥିଲା, ତ ମୁଁ ଏଲ୍ ବି ପ୍ରସାଦରେ ଚେକଅପ୍ ପାଇଁ ଆସିଥିଲି। ତ ଶାଶୁ ବି ଆସିଥିଲେ, ତ ପୁରୀ ଦର୍ଶନ ପାଇଁ ସେ କହିଲେ, କିନ୍ତୁ ବହୁତ ଜୋର ବର୍ଷା ହେଉଥିଲା, ତ ଆମକୁ ଲାଗିଲା ଆମେ ଯାଇପାରିବୁନି। ପୁଣି କେଜାଣି କ'ଣ କାଳିଆଙ୍କ ଡୋରି ଲାଗିଲା, ଆମେ ପୁଣି ପୁରୀ ଆସିଲୁ। ଆସିଲା ପରେ ଜଗନ୍ନାଥ ମନ୍ଦିର ଭିତରକୁ ଯାଇଛୁ, ଆଉ ବହୁତ ଜୋର ବର୍ଷା, ଆଉ ସେ ମଧ୍ୟରେ ତିନି ଥର ଦର୍ଶନ ଆମର ହେଇଗଲା, ଥରେ ନୁହେଁ, ତିନି ତିନି ଥର କାଲି।
ପ୍ରକୃତରେ ଆସିବାର ସୁଯୋଗ ନଥିଲା, ପୁରୀକି ଆସି ଏତେ ବର୍ଷା ସତ୍ତ୍ୱେ ବି ତିନିଥର ଦର୍ଶନ ପାଇସାରିଲେଣି ମହାପ୍ରଭୁଙ୍କର। ଏଇ ଦର୍ଶନର ଖୁସି, ଦର୍ଶନର ଆନନ୍ଦ କଥା ଆପଣ କହୁଛନ୍ତି। ଯେତେବେଳେ ପୁରୀକି ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଆମର ଏ କାର୍ଯ୍ୟକ୍ରମକୁ ଆସିଥାନ୍ତି, କାହିଁକିନା ଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖିଥାନ୍ତି ଭକ୍ତଙ୍କ ଅନୁଭୂତି। ଆପଣ ସେମିତି ଅନୁଭୂତି କ'ଣ ଅଛି କହିବାକୁ ଆସିଛନ୍ତି, କ'ଣ ଅନୁଭୂତି ପ୍ରକାଶ କଲେ?
ଆଜ୍ଞା, ଆକ୍ଚୁଆଲି କାଲି ମୋ ରିସେଣ୍ଟଲି ଅନୁଭୂତି, ଆମେ ଆସିଲୁ, ବର୍ଷା ହେଉଥିଲା, ମନ୍ଦିର ଦର୍ଶନ କଲୁ, ପରିକ୍ରମା କଲୁ, ଘରକୁ ଗଲୁ। ଘରକୁ ଗଲା ପରେ ମୋ ଝିଅର ଜ୍ୱର ପୁରା ଏତେ ଟେମ୍ପରେଚର ଥିଲା, ବହୁତ ଡର ଲାଗିଲା କି ଜ୍ୱର ହେଉଛି, ବର୍ଷା ହେଉଛି, କେମିତି କରିବି। ତାର ଗାଲ ବି ଫୁଲି ଯାଇଥିଲା। ତ କାଳିଆଙ୍କୁ ଡାକିଲି, ଆଉ ରାତିରେ ଜଷ୍ଟ ପାରାସିଟାମଲ୍ ଦେଲି, ଶୋଇଲା। ଶୋଇଲାକୁ ଉଠିଲା, ପୁରୀ ଷ୍ଟ୍ରଙ୍ଗ ହେଇଗଲା। ପୁଣି ଏବେ ବାହାରିକି ଜଗନ୍ନାଥ ପୁଣି ଦର୍ଶନ କରିବୁ ବୋଲି ବାହାରି ପଳେଇ ଆସିଲୁ।
ମାନେ ପୁରୀରେ ରହିକି ଜଗନ୍ନାଥଙ୍କର ଅନୁଭବ।
ଆଜ୍ଞା, ସେଇଟା ଜଗନ୍ନାଥଙ୍କୁ ଡାକିଲି, ଆଉ ମାନେ ଜଗନ୍ନାଥ ଶୁଣିଲେ, ମୋ ଝିଅର ଜ୍ୱର ପୁରା ଭଲ ହେଇଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ପୁଣି ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ସକାଳୁ ଗାଧେଇ ପାଧେଇ ପୁଣି ପଳେଇ ଆସିଲି।
ପୁରୀକି ଯିଏ ଆସିକି ରହେ, ସେ ନିଜେ ଭାବେ ମୁଁ ସୁରକ୍ଷିତ ଅଛି, ମୋର ପିଲାମାନେ ସୁରକ୍ଷିତ ଅଛନ୍ତି, ମୋ ପରିବାରର ପ୍ରତ୍ୟେକ ସଦସ୍ୟ ସୁରକ୍ଷିତ ଅଛନ୍ତି। ଆପଣ ସେଇଟା ନିଜେ ଅନୁଭବ କରିଛନ୍ତି ପୁରୀରେ ରହିକି?
କାଲି ରାତିରେ ମୁଁ ସେଇଟା ଅନୁଭବ କଲି। ମୋତେ ବହୁତ ଜୋର ଡର ଲାଗୁଥିଲା ଆକ୍ଚୁଆଲି, ନୂଆ ଜାଗା, ଝିଅକୁ ଜ୍ୱର ହେଉଛି, କେମିତି କ'ଣ କରିବି। ସେଇଠି କାଳିଆଙ୍କୁ ଡାକିଲି, ମୋ ଝିଅକୁ ଦେଖ, ତୋ ପାଖକୁ ଆସିଥିଲି, ତୋର ଦର୍ଶନ କରାଇଲି, ଆଉ ଜ୍ୱର କେମିତି ହେଲା? ପୁଣି କାଳିଆ ପୁଣି ଠିକ୍ କରିଦେଲା, ତାକୁ ଭଲ କରିଦେଲା।
ଗୋଟେ ପିଲାର ଯେତେବେଳେ ଅସୁସ୍ଥ ହେଇଯାଏ, ଜ୍ୱର ଆସିଯାଏ, ସାଧାରଣତଃ ମା ମାନେ, ବାପା ମାନେ, ଘରର ଯେକୌଣସି ସଦସ୍ୟ ଚିନ୍ତାଗ୍ରସ୍ତ ହେଇଯିବେ, କାଳେ କ'ଣ ହବ, ପୁଣି ବାହାର ଜାଗା, ଏତେ ଭୟଭୀତ।
ବର୍ଷା ପୁଣି ସେଥିରେ ଲାଗି ରହିଥିଲା, ବାହାରକୁ ଡକ୍ଟର ପାଖକୁ ନେବାକୁ ହେଲେ ବି ପୁଣି ଗାଡ଼ି ଦରକାର, ଗାଡ଼ି ମିଳୁନଥିଲା, ସେଥିପାଇଁ ଡର ଲାଗୁଥିଲା ରାତିରେ। ଆଉ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇଗଲା, କିଛି ଆଉ କରିବାକୁ ପଡ଼ିଲା ନାହିଁ।
ଯେତେବେଳେ ମନ ଭିତରେ ଭୟ କିମ୍ବା କୌଣସି ପ୍ରକାର ବିପଦ ଡର ଆସିଥାଏ, କେବଳ ଜଗନ୍ନାଥ ହିଁ ଆମର ଭରସା।
ଆଜ୍ଞା, ଜଗନ୍ନାଥ ହିଁ।
ଏଇ ସିନା ଆସିକି ପୁରୀରେ ଆପଣ ଅନୁଭବ କଲେ ଜଗନ୍ନାଥଙ୍କର କୃପା ବା ଜଗନ୍ନାଥଙ୍କର ଅନୁଭୂତି ଅନୁଭବ। ଯେତେବେଳେ ବାହାରେ ନିଜ ଘରେ ରହୁଛନ୍ତି, ଆଉ ଗୋଟିଏ ଅନୁଭୂତି କଥା କହିଲେ, କ'ଣ ଅନୁଭବ କରିଛନ୍ତି ସେତେବେଳେ? ଆପଣଙ୍କର ଘର ପାଖରେ ବି କି ଘର ଭିତରେ, ସଂସାର ଭିତରେ ବି କ'ଣ ଗୋଟେ ଘଟିଥିବ?
ନାଇଁ, ସେମିତି ତ ସବୁବେଳେ ଜଗନ୍ନାଥ ଆମ ସାଙ୍ଗରେ ରହୁଛନ୍ତି। ଆମେ ଯୋଉଠି ରହୁଛୁ ସେଠି ବି ଆମେ ଜଗନ୍ନାଥ ପୂଜା କରୁଛୁ, ପାଖରେ ଜଗନ୍ନାଥ ମନ୍ଦିର ଅଛି। ମୋ ମା ବାପା ବି ଜଗନ୍ନାଥଙ୍କ ବହୁତ ପ୍ରେମୀ, କିନ୍ତୁ ମୋ ମା ବାପା ବି ଆଉ ନାହାନ୍ତି। ତ ମୋତେ ପୁରୀ ଲାଗିଲା ଆସିକି ମୋ ମା ବାପା ପାଖକୁ ଆସିଛି, ମୋତେ ଲାଗିଲା।
ଯେତେବେଳେ ଆପଣ କହୁଛନ୍ତି ମା ବାପା ଭଲ ପାଆନ୍ତି ଜଗନ୍ନାଥଙ୍କୁ, ଆପଣ ସେଇ ମା ବାପାଙ୍କ ଠାରୁ ହିଁ ଶିଖିଛନ୍ତି ଜଗନ୍ନାଥଙ୍କୁ ଭଲ ପାଇବା?
ଆଜ୍ଞା।
କେତେ ବର୍ଷ ହେଲା ଜଗନ୍ନାଥଙ୍କ ପାଖରେ ଆପଣ ଭଲ ପାଇବା ରହିଲା?
ମୁଁ ଜନ୍ମଠାରୁ, ମୁଁ ଯେବେଠୁ ଜାଣିଛି କିଛି ଭଗବାନ ଅଛନ୍ତି ବୋଲି ଜାଣିଛି, ଜଗନ୍ନାଥ ଅଛନ୍ତି ବୋଲି ସେବେଠୁ ମୁଁ ଜାଣିଛି।
ପୁରୀକି ଆସିଲେ ନିଜର ବାପା ମାଙ୍କ କଥା, ନିଜର ପରିବାରର କଥା କିଛି ଚିନ୍ତାକୁ ଆସେ?
ଆକ୍ଚୁଆଲି ମୋ ବାପା ମାଙ୍କର ଏଠି ସ୍ୱର୍ଗଦ୍ୱାରରେ କରାହେଇଛି, ତ ମୋତେ ଲାଗିଲା ଆସେ ମୁଁ ଏଠି ମୋ ବାପା ମା ଅଛନ୍ତି ବୋଲି। ତ ମୋତେ ଯେତେବେଳେ ଫ୍ରି ଲାଗେ, ମୁଁ ପୁରୀ ପଳେଇ ଆସୁ ଆମେ।
ବାପା ମାଙ୍କର ଏଇଠି ଶେଷ ସତ୍କାର କରାଯାଇଛି, ଯେହେତୁ ଆପଣ ପୁରୀକି କେବେ ଭୁଲିବେନି, ଯେ ପର୍ଯ୍ୟନ୍ତ ଥିବେ ନା ଜଗନ୍ନାଥଙ୍କୁ ଭୁଲିବେ ନା ସ୍ୱର୍ଗଦ୍ୱାରକୁ ଭୁଲିବେ।
ନା, କେବେ ଭୁଲି ପାରିବିନି। ମୋତେ ଲାଗିଲା ଏଠି କୋଉଠି ନା କୋଉଠି ମୋ ମା ବାପା ମୋତେ ଦେଖୁଛନ୍ତି ଭଳିଆ ଲାଗେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜଗନ୍ନାଥଙ୍କ ଅନୁଭୂତି ସହିତ ବାପା ମାଙ୍କର ଅନୁଭୂତି ଏ କ୍ଷେତ୍ରରେ ମିଳୁଛି। ଜୟ ଜଗନ୍ନାଥ।
ଯିଏ ବି ଆସିଥାଏ ପ୍ରଭୁଙ୍କର କ୍ଷେତ୍ରକୁ, ସେ କ୍ଷେତ୍ରର ଅନୁଭବ କରିବା ପାଇଁ ଆସିଥାଏ। ଅନୁଭବର କଥା ବ୍ୟକ୍ତ କଲା ବେଳକୁ ସିଏ କୁଆଡ଼ିକି ତାର ବ୍ୟକ୍ତ ଯାଏ, ସେ କଥା ସେ ନିଜେ ଚିନ୍ତା କରେନି। ପିଲା ପାଖରୁ ବ୍ୟକ୍ତ କରୁ କରୁ ଅନୁଭବର କଥା, ଜଗନ୍ନାଥଙ୍କର ଦର୍ଶନର ଅନୁଭବ କଥା ବ୍ୟକ୍ତ କରୁ କରୁ ବାପା ମାଆଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି ଏ କ୍ଷେତ୍ରରେ, ଏ କଥା ବି ଭୁଲି ନାହାନ୍ତି, ଆପେ ଆପେ ମନେ ପଡ଼ିଯାଏ। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ସେ ଭକ୍ତିର କଥାକୁ, ବିଶ୍ୱାସର କଥାକୁ, ଅନୁଭବର କଥାକୁ କିଭଳି ଭାବରେ କୋଉ ଆଡ଼େ ତାଙ୍କର ବ୍ୟକ୍ତ ହୁଏ, ସେ କଥା ସେ ନିଜେ ବି ଜାଣିପାରିନଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସାର୍, ମୋ ନାଁ ହେଲା ବଶିଷ୍ଠ ପ୍ରଧାନ। ମୁଁ ବଲାଙ୍ଗୀରରୁ ଆସିଛି ସାର୍।
ବଶିଷ୍ଠ, ସୁନ୍ଦର ନାଁ।
ସାର୍।
କ'ଣ କରୁଛନ୍ତି ଆପଣ?
ସାର୍, ମୋର ବିଜନେସ୍ ଅଛି। ପ୍ରଭୁଙ୍କ ଦୟାରୁ ଭଲ ଚାଲିଛି। ଆଉ ସବୁବେଳେ ଜଗନ୍ନାଥଙ୍କୁ ମୁଁ ଭରସା କରୁଛି। ତାଙ୍କର ଆଶୀର୍ବାଦ ସବୁବେଳେ ଅଛି ମୋ ଉପରେ, ମୋ ପରିବାର ଉପରେ ଅଛି, ମୋ ବନ୍ଧୁବର୍ଗ ଉପରେ ଅଛି। ପ୍ରଭୁଙ୍କର କୃପା ଅପାର। ସେ ଯଦି ଚାହିଁବେ, ନହେଲା ଜିନିଷ ବି ସମ୍ଭବ ହେଇପାରେ ସାର୍।
ଅପାର କୃପା ଯୋଗୁଁ ନହେବା ଜିନିଷ ଆପଣ ହେଇଛି ବୋଲି ନିଜେ କହୁଛନ୍ତି, ସ୍ୱୀକାର କରୁଛନ୍ତି। ଛୋଟିଆ ବ୍ୟବସାୟ କରୁଛନ୍ତି, କିନ୍ତୁ ପ୍ରଭୁ ତାକୁ କୃପା କରିଛନ୍ତି ଆପଣଙ୍କୁ। ଯେଉଁ କହିଲେ ପ୍ରଭୁଙ୍କ କୃପାରେ ବ୍ୟବସାୟ ଆପଣଙ୍କ ଆଗକୁ ଯାଇଛି, ପ୍ରତି କ୍ଷେତ୍ରରେ ପ୍ରଭୁଙ୍କ କୃପା ଆପଣ ପାଇଛନ୍ତି।
ନିଶ୍ଚୟ ସାର୍, ସବୁବେଳେ ପ୍ରଭୁଙ୍କ ନାଁ ଧରିକିରି ମୁଁ ଯୁଆଡ଼େ ଗଲେ ଯାଏ, ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଅଛି ମୋ ପାଖରେ। ମୁଁ ଛୋଟ ବିଜନେସ୍ କରିକିରି ବି ଆଜି ବହୁତ ଉପରକୁ ଗ୍ରୋ ହେଇଛି, କାରଣ ସେଇ ଜଗନ୍ନାଥଙ୍କ ପାଇଁ।
ଯଦି କିଏ ତଳୁ ଉପରକୁ ଯାଇଥାଏ, ସେ ଜଗନ୍ନାଥଙ୍କ ପାଇଁ ଯାଇଥାଏ, କିନ୍ତୁ ଯେତେବେଳେ ଉପରକୁ ଯାଏ ସେ ଭୁଲିଯାଏ। ଆପଣ କିନ୍ତୁ ମନେ ରଖୁଛନ୍ତି, ତଳୁ ମୁଁ ଥିଲି, ଉପରକୁ ଆସିଛି, ପ୍ରଭୁ ଆଣିଛନ୍ତି।
ଦେଖନ୍ତୁ ସାର୍, ପ୍ରଥମ ହେଲା ଯେତେବେଳେ ଅସୁବିଧା ହୁଏ, ମଣିଷ ଗୋଟେ ଏମିତିଆ ଲୋକ, ଯେତେବେଳେ ଅସୁବିଧା ଥାଏ ସେ ପ୍ରଭୁଙ୍କୁ ମନେ ପକାଏ। ଯେତେବେଳେ ପଇସା ହେଇଯାଏ ତା ପାଖରେ, ସେ ମନ୍ଦିରକୁ ଭୁଲିଯିବ, ପ୍ରଭୁଙ୍କୁ ଭୁଲିଯିବ। ହେଲେ ସେଇ ଜିନିଷଟା ଯେତେବେଳେ ସେ ପୁଣି ତଳକୁ ଖସିଯିବ, ପୁଣି ଭଗବାନଙ୍କୁ ସେ ଖୋଜିବ। ତ ସବୁବେଳେ ଭଗବାନଙ୍କୁ ଆପଣ ଉପରେ ଥାନ୍ତୁ କି ତଳେ ଥାନ୍ତୁ, ଭଗବାନ ନାଁ ନେଇକି ଯଦି ଆଗକୁ ଯିବେ, ଆପଣ ଯେତେ ବଡ଼ ହୋଇଥାନ୍ତୁ, ଯେତେ ଛୋଟ ହୋଇଥାନ୍ତୁ, ସବୁବେଳେ ସେଇ ପ୍ରଭୁଙ୍କର କୃପା ରହିବ, ରହିଥିବ ଆଉ ରହିଛି ସବୁବେଳେ।
ଭକ୍ତଙ୍କର ସୁନ୍ଦର ଭକ୍ତିର କଥା ଯେତେବେଳେ ପ୍ରକାଶ କରୁଛନ୍ତି, ଆପଣ ଦେଖୁଛନ୍ତି, ଯେଡ଼େ ବଡ଼ ଭକ୍ତ ହଉ, ଧନୀ ଭକ୍ତ ହଉ, ଗରିବ ଭକ୍ତ ହଉ, ଯଦି ପ୍ରଭୁଙ୍କୁ ଆମେ ଚିନ୍ତା କରୁଥିବା, ତାଙ୍କ କୃପା ସବୁଠିକି ଯିବ। ଧନୀଙ୍କ ପାଖରେ ରହେ, ଗରିବଙ୍କ ପାଖରେ ରହେ, କିନ୍ତୁ ଆମେ ଗରିବରୁ ଯେତେବେଳେ ଧନୀ ହେଇଥିବା, ସେ ପ୍ରଭୁଙ୍କ ପାଇଁ ହେଇଥିବା, ଏ ସ୍ୱୀକାର ଆପଣ କହୁଛନ୍ତି କରିବା କଥା। ସୁନ୍ଦର ପ୍ରଭୁଙ୍କ ସହିତ ଭକ୍ତିର ଅନୁଭବର କଥା ଚିନ୍ତା କରିଛନ୍ତି। ଆମର ଏ କାର୍ଯ୍ୟକ୍ରମ ଆପଣ ତ ଦେଖୁଛନ୍ତି, ଅନୁଭୂତିର କାର୍ଯ୍ୟକ୍ରମ। ଭକ୍ତମାନେ ସୁନ୍ଦର ଭାବରେ ଗୋଟେ ଗୋଟେ ଏଭଳି ଅନୁଭୂତି କଥା ବ୍ୟକ୍ତ କରନ୍ତି, ଅନ୍ୟମାନେ ଜାଣନ୍ତି ପ୍ରଭୁ କୃପା ହିଁ କରିଥାନ୍ତି ସମସ୍ତ ଭକ୍ତଙ୍କୁ। ଆପଣଙ୍କର ଜୀବନର କ'ଣ ଗୋଟିଏ ଅନୁଭୂତି ପ୍ରକାଶ କଲେ?
ଦେଖନ୍ତୁ ସାର୍, ମୁଁ ଯେତେବେଳେ ବି ପ୍ରଭୁଙ୍କୁ ନାଁ ନେଇକି ମୁଁ ଯୁଆଡ଼େ ଯାଉଛି, ଯେଉଁ କାମ କରୁଛି, ସେ କାମ ନିଶ୍ଚୟ ସବୁବେଳେ ସକ୍ସେସ୍ ହେଇଛି ସାର୍। ଆଉ ସେଇଥିପାଇଁ ମୁଁ ଭଗବାନଙ୍କୁ ମାନେ। କାଳେ ସେ କାଳିଆ ଠାକୁର ହୁଅନ୍ତୁ କିମ୍ବା ଆଉ ଯେ ବି ଭଗବାନ ହୁଅନ୍ତୁ, ସମସ୍ତଙ୍କୁ ନାଁ ଧରିକି ଯିବେ ମାନେ ଆମର ତ ଜଗତର ଠାକୁର ତ ଜଗନ୍ନାଥ, ତାଙ୍କ ନାଁ ତ ପହିଲା ଆସେ ହିଁ। ତ ସେଇଥିପାଇଁ ମୁଁ ସବୁବେଳେ ଭଗବାନଙ୍କ ନାଁ ନେଇକି ଯେଉଁ କାମ କଲେ ବି ଷ୍ଟାର୍ଟ କରେ। ସେଇଥିପାଇଁ ମୋତେ ଭଲ ଲାଗେ ଆଉ ମୁଁ ସକ୍ସେସ୍ ହେଇଛି ସାର୍।
କ'ଣ ସକ୍ସେସ୍ ହେଇଛନ୍ତି, କ'ଣ ସଫଳତା ଆସିଛି ସେ ନାଁ ଦ୍ୱାରା, ନାଁର ପ୍ରଭାବ ଆପଣଙ୍କର ଅନୁଭବ କରିଛନ୍ତି?
ଦେଖନ୍ତୁ, ଗୋଟେ ଲୋକ ବେପାର କଲେ ବି ସେ ବହୁତ ଛୋଟରୁ ଷ୍ଟାର୍ଟ କରେ, ହେଲା ମାନେ ବିଶ୍ୱାସ ଥାଏ ଭଗବାନଙ୍କ ଉପରେ, ତାର ଗୋଟେ ବିଶ୍ୱାସ ଅଛି, ଯେଉଁ ବିଶ୍ୱାସ କି ସେ ପ୍ରଭୁଙ୍କର ନାଁ ନେଇକି ଯାଉଛି, ମାନେ ନିଶ୍ଚୟ ସେ ଧୀରେ ଧୀରେ ହଉନା କାହିଁକି, ସେ କେତେବେଳେ ନା କେତେବେଳେ ସକ୍ସେସ୍ ହେଇପାରେ। ଡେରି ହେଇପାରେ, ଭଲ କାମ ଯଦି କରୁଛି ଡେରି ହେଇପାରେ, କିନ୍ତୁ ସେ ସକ୍ସେସ୍ ହେବାଟା ନିହାତି ସାର୍।
ଡେରି ହଉ ବରଂ, ବିଳମ୍ବ ହଉ ବରଂ, ପ୍ରଭୁଙ୍କ ନାଁ ଉଚ୍ଚାରଣ କରିଛନ୍ତି ମାନେ ସଫଳତା ସୁନିଶ୍ଚିତ, ଏ ବିଶ୍ୱାସ ଆପଣଙ୍କର ରହିଛି। ନିଶ୍ଚିତ ଭାବରେ ବିଶ୍ୱାସ, ଠାକୁରଙ୍କୁ ବିଶ୍ୱାସ କରିଛନ୍ତି ଯେତେବେଳେ ବିଶ୍ୱାସର ମାର୍ଗ ଆପଣ ପାଇବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ବିଶ୍ୱାସ କଥା କହୁଛନ୍ତି, ଆପଣଙ୍କୁ ଆମେ ଦେଖାଉଛୁ ସିଂହଦ୍ୱାରର ସେ ଦୃଶ୍ୟ, ଯେଉଁ ଗୁରୁବାର ଆଜି ପୁଣି ଦ୍ୱାଦଶୀ ତିଥି, ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ସମ୍ପନ୍ନ କରାଯାଉଛି। ତେଣୁ ଯେହେତୁ ମାଜଣା ସମ୍ପନ୍ନ କରାଯାଉଛି, ମାଙ୍କର ଦର୍ଶନ ନିଶ୍ଚିତ ଭାବରେ କରିବା, କାରଣ ଧନ ଜନ ଗୋପ ଲକ୍ଷ୍ମୀ, ସୁଖ ସମୃଦ୍ଧି ଶାନ୍ତିର ଦାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ। ପ୍ରତି ପରିବାରରେ ଆପଣ ବସିଛନ୍ତି ମାଙ୍କର ମାଜଣା ନୀତି ଦର୍ଶନ କରିବାକୁ। ଆସନ୍ତୁ ସେ ମାଙ୍କର ଦର୍ଶନ କରିବା, ମାଜଣା ନୀତି କୃପା ପାଇବା ଏବଂ ସମସ୍ତ ପରିବାରର ସୁଖ ଶାନ୍ତି ସମୃଦ୍ଧି ମାଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।